ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ସାଟରଡେ। ଆପଣମାନେ ଜାଣିଥିବେ, ସାଟରଡେରେ ସୁନ୍ଦର ଗୋଟିଏ କବିତା ଆଜି ମୁଁ ବର୍ଣ୍ଣନା କରିଛି। କବିତାଟି ବହୁତ ମନମୁଗ୍ଧକର, ନିଶ୍ଚୟ ମନକୁ ଛୁଇଁବ। ଦର୍ଶକ ବନ୍ଧୁ, ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ। ଦର୍ଶକ ବନ୍ଧୁ, ମୁଁ ଟିକେ ବ୍ୟସ୍ତ ଥିଲି, ତେଣୁ କିଛି ଗଳ୍ପ ଲେଖିପାରିନଥିଲି ବା କବିତା ଲେଖିପାରିନଥିଲି। ତେଣୁ ମୁଁ କାଲି ଅନ୍ୟ ଜଣଙ୍କର ଗୋଟିଏ ଗଳ୍ପ ଆପଣଙ୍କୁ ଶୁଣାଇଲି। କେମିତି ଲାଗିଲା ଗଳ୍ପଟି? କିନ୍ତୁ ମୁଁ ଆଜି ମୋ ନିଜ ଲେଖନୀକୁ ପୁଣି ଫେରି ଆସିଛି। ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଗୋଟିଏ କବିତା ଆଣିଛି। କବିତାର ନାଁ ହେଲା ଝିଅ। ଦର୍ଶକ ବନ୍ଧୁ, ଝିଅର ଜୀବନଟି କେତେ ସହଜ ସରଳ ବା କେତେ କଠିନ, ଏ କବିତା ମାଧ୍ୟମରେ ଆପଣମାନେ ନିଶ୍ଚୟ ଜାଣିଦେବେ। ଆଉ ସମସ୍ତେ ଝିଅକୁ ଭଲ ପାଆନ୍ତୁ, କାରଣ ସୃଷ୍ଟିର ଆରମ୍ଭ ଝିଅ ଆଉ ସୃଷ୍ଟିର ବିନାଶ ମଧ୍ୟ ଝିଅ। ଝିଅଠୁ ହିଁ ପୁଅର ସୃଷ୍ଟି। ତେଣୁ ଚାଲନ୍ତୁ ତାହେଲେ, ସୁନ୍ଦର କବିତାଟି ମୋର ଛୋଟିଆ ମସ୍ତିଷ୍କରୁ ବାହାର କରି ଆପଣମାନଙ୍କ ପାଇଁ ଦୁଇ ଧାଡ଼ି ଲେଖିଦେଇଛି। କେମିତି ଲାଗିବ ଶୁଣିଲା ପରେ ହିଁ ଆପଣମାନେ କହିବେ। ଚାଲନ୍ତୁ ତାହେଲେ, ଝିଅ। ଜୀବନଟା ଗୋଟେ ପ୍ରଶ୍ନ, ତାର ଉତ୍ତର ଝିଅ। ଜୀବନଟା ଗୋଟେ ପ୍ରଶ୍ନ, ତାର ଉତ୍ତର ଝିଅ। ବାପାଙ୍କର ବେଶୀ ଆଦର, ତାର ନାଁଟି ଝିଅ। ଘରକୁ ଆସିଲେ ବାପାଟି ଦୌଡ଼ି ଆସଇ ଝିଅ। ଦଣ୍ଡେ ନ ଦେଖିଲେ ତାଙ୍କୁ ସେ ଆଖି ଝରାଏ ଲୁହ। ପରିବାରର ମଙ୍ଗଳ ପାଇଁଟି କଷ୍ଟ ସହଇ ସିଏ। ବାପାର ପ୍ରତ୍ୟେକ କଷ୍ଟକୁ ଅଙ୍ଗେ ନିଭାଇ ଥାଏ। ଦୂରକୁ ଗଲେ ସେ କନ୍ଦାଏ, ପୁଣି କାନ୍ଦି ବି ଥାଏ। ଲୁହ କାଳେ ଧରା ପଡ଼ିବ, ତାକୁ ପିଇ ସେ ଯାଏ। ସ୍ୱାମୀର ହୋଇ ବି ବାପ ଘରକୁ କେବେ ଭୁଲି ନଥାଏ। ମନ ହୃଦୟ ଦୁଇଙ୍କୁ ଭାଗ ବାଣ୍ଟି ସେ ଦିଏ। ସ୍ୱାମୀର ହୋଇ ବି ବାପ ଘରକୁ କେବେ ଭୁଲି ନଥାଏ। ମନ ଓ ହୃଦୟ ଦୁଇଙ୍କୁ ଭାଗ ବାଣ୍ଟି ସେ ଦିଏ। କହିପାରେ ନାହିଁ କେତେ ଯେ ତାହା ଅକୁହା କଥା। ଦୁହିତା ଅର୍ଥକୁ ବୁଝିଛି ବୋଲି ସେ ଜଗତ ଜିତା। ଝିଅଟିଏ ଥିଲେ ଘରେ ଯେ ଘର କୁରୁଳି ଉଠେ। ମାନ ସମ୍ମାନ ଘରର ସେ ତ କାନିରେ ବାନ୍ଧେ। ବାପ ଘରକୁ ଆସିଲେ ଜିନିଷ ସେ ତ କହଇ ଧୀରେ। ବାପ ଘରରୁ ଆସିଲେ ଜିନିଷ ସେ ତ କହଇ ଧୀରେ, ଅଛି ମୋର ପାଖେ ସେସବୁ, ମିଛ ବାହାନା ମାରେ। ବାପା ପରେ ବଡ଼ ଭାଇ ଯେ ଅଟେ ବାପା ତାହାର। ବାପାର ଛବିଙ୍କୁ ଭାଇଠେ ଦେଖେ ସେ ନିରନ୍ତର। ପରକୁ ଆପଣା କରିବା କଳା ଜାଣଇ ଝିଅ। ଝିଅ ନଥିଲେ ତ ପୁଅର ସୃଷ୍ଟି ସମ୍ଭବ ନୁହଁ। ସଂସାରେ କହନ୍ତି ସଭିଏ, ଝିଅ ବାପର ମୁହଁ। ପ୍ରଥମରେ ଝିଅ ଆସିଲେ ସେ ତ ସଭିଙ୍କ ଦିଅଁ। ମୁରୁଜ ଦାଣ୍ଡରେ ପଡ଼ିଲେ ଯେନେ ଘର ସୁନ୍ଦର। ଝିଅ ଅଗଣାରେ ନାଚିଲେ ଘର ହୁଏ ମନ୍ଦିର। ବାପଘର କର୍ମ ସାରିକି ଯାଏ ସେ ଶାଶୁ ଘର। ନିଜ ଘରଟିକୁ ଭୁଲେନି, ଯାଉ ସେ କେତେ ଦୂର। ଝିଅ ଅଟେ ମାତା ବସୁଧା, କରି ହୃଦୟ ଟାଣ। ସମସ୍ତଙ୍କ ହୁଏ ଆସରା, ଶେଷେ ପାଏ ନିର୍ବାଣ। ହତାଦାର ଝିଅ ହୋଇଲେ ମନ ଦହଲି ଯାଏ। ଝିଅକୁ ଆପଣା ମଣିଲେ ସର୍ବସୁଖ ସେ ପାଏ। ଆଜିଠାରୁ କର ଶପଥ, କନ୍ୟା ଭ୍ରୂଣକୁ ଆମେ ଲିଙ୍ଗ ନିରୂପଣ ନାଁରେ ଯିବା ନାହିଁ କା ଧାମେ। ଡାକ୍ତର ପରା ଏଠାରେ ଜୀବନର ରକ୍ଷକ। ଡାକ୍ତର ପରା ଏଠାରେ ଜୀବନର ରକ୍ଷକ। କିଛି ଟଙ୍କା ପାଇଁ ତୁମେ ଯେ ହେଉଥାଅ ଭକ୍ଷକ। ଜନମିଛ କା ଠାରୁ ହେ ତୁମେ ହେ ରକ୍ଷାକର୍ତ୍ତା। ଜନମିଛ କା ଠାରୁ ହେ ତୁମେ ହେ ରକ୍ଷାକର୍ତ୍ତା। ଝିଅର ଜନମ, ଝିଅର ଜୀବନ ବଞ୍ଚାଇ ତୁମେ ସମାଜକୁ ଦିଅ ବାର୍ତ୍ତା। ଝିଅର ଜୀବନ ବଞ୍ଚାଇ ତୁମେ ସମାଜକୁ ଦିଅ ବାର୍ତ୍ତା। ଝିଅର ଜୀବନ ବଞ୍ଚାଇ ତୁମେ ସମାଜକୁ ଦିଅ ବାର୍ତ୍ତା। ଶେଷ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କିପରି ଲାଗିଲା ମୋର ଏଇ କବିତାଟି? ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଛି, ନିଶ୍ଚୟ ମତାମତଟିଏ ଦେବେ। ଆଉ ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଶନିବାର ମୁଁ କହିଥିଲି ଛୋଟିଆ କବିତାଟି, 2 ଦିନ ଟାଇମ୍ ମିଳୁଛି, ଆପଣମାନେ ନିଶ୍ଚୟ ଏଇଟା ଦେଖିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ।
ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍ଟିଏ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଏମିତି ଗଳ୍ପ କବିତା ନେଇ ଚ୍ୟାନେଲଟି ଚଲେଇବା। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ନେଇ, ତାହା ପୁଣି ମଣ୍ଡେରେ। ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି କାହା ପାଖରେ କିଛି ଗୁରୁବାର ପାଇଁ ସ୍ମୃତି ଅନୁଭୂତିରେ କିଛି ନିଜର ଅଙ୍ଗେ ନିଭା କଥା କିଛି ଅଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ କରିବେ। ମୋ ପାଖକୁ ପଠାଇଲେ ମୋର ଭିଉର୍ସମାନଙ୍କୁ ମୁଁ ଏଠାରେ ଶୁଣାଇବି। ଦର୍ଶକ ବନ୍ଧୁ, ଏମିତି ତ ମଝିରେ ମଝିରେ ପ୍ରାୟ ଟିକେ ବନ୍ଦ ହେଇଯାଉଛି, ମୋର କିଛି ସମସ୍ୟା ରହିଯାଉଛି, ତେଣୁ କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସପ୍ତାହରେ 6 ଦିନ ଭିଡ଼ିଓ ଦେବା ପାଇଁ। ଆପଣମାନେ ସାଥ ଦେଲେ ହେଲା। ଦର୍ଶକ ବନ୍ଧୁ, ମୁଁ ପୁଣି ମୋର ଲେଖନୀ ଫର୍ମକୁ ଫେରିବି ଆଉ ପ୍ରତିଦିନ ଗୋଟାଏ ଗୋଟାଏ ମୋ ନିଜସ୍ୱ ଲେଖା ହିଁ ଆପଣମାନଙ୍କୁ ଦେବି। ଆପଣମାନେ କେତେ ଦୂର ସାଥ ଦେବେ ତାହା ଦେଖିବାର କଥା। ଯାଆନ୍ତୁ, କବିତାଟି ଶୁଣନ୍ତୁ ଆଉ ମତାମତ ଦିଅନ୍ତୁ। ସେତିକି ପର୍ଯ୍ୟନ୍ତ ମୁଁ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।